ଜଘନ୍ୟ ଅପରାଧର ସଫଳ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ୱର୍ଦ୍ଧନା। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କୃତି ଅଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ମାସରେ ଏଭଳି ସମ୍ବର୍ଦ୍ଧନା ଦିଆଯିବ। ଏହାଦ୍ୱାରା ତଦନ୍ତ ଅଧିକାରୀ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ପୋଲିସ ଡିଜି। ଏହି ଅବସରରେ ସାଇବର କ୍ରାଇମ୍ ସମ୍ପର୍କରେ ଏକ ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଛି। ତା ସହ କ୍ରାଇମବ୍ରାଞ୍ଚ ମୁଖ୍ୟ ଦ୍ୱାରରେ ଏକ ଡିସପ୍ଲେ ବୋର୍ଡକୁ ମଧ୍ୟ ଡିଜିପି ଉଦ୍ଘାଟନ କରିଛନ୍ତି। ଏହି ଡିସପ୍ଲେ ବୋର୍ଡରେ ଜନସାଧାରଣଙ୍କୁ ସଚେତନ କରାଯିବ।
ମୋଟିଭେଟ୍ କରିବା ଥ୍ରୁ there recognition, ଆଉ ଯେଉଁ ଆମର ଅନ୍ୟ ପୁଲିସ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ପ୍ରେରିତ କରିବା ଯେ ସେମାନେ ସିନସିୟରଲି ତାଙ୍କର କେସ୍ ଇନଭେଷ୍ଟିଗେସନ୍ କରନ୍ତୁ। ଆମର ଓଭରଅଲ୍ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶାର ଯେଉଁ ଜେନେରାଲି କନଭିକ୍ସନ୍ ରେଟ୍ ଟିକେ ରିଲେଟିଭଲି କମ୍ ରହୁଛି, ତାକୁ ଆମେ କେମିତି ଅଧିକା ବଢ଼ାଇ ପାରିବା।
ଏଥିପାଇଁ ତ ବହୁତ ଖୁସି ଲାଗୁଛି। ଆଉ ଆମେ ଯେତିକି ପରିଶ୍ରମ କରୁଛୁ ଗୋଟେ କେସ୍ ପାଇଁ, ଗୋଟେ ଝିଅ ଗୋଟେ ନ୍ୟାୟ ପାଇଁ, ସେଥିପାଇଁ ଆମେ ବହୁତ ପରିଶ୍ରମ କରୁଛେ। କିନ୍ତୁ ସେ ଝିଅ ଯେତିକି ବି ନ୍ୟାୟ ପାଇଛି ଆଉ ଆମକୁ ଏତେ ବଡ଼ ସମ୍ବର୍ଦ୍ଧନା ଦିଆହେଇଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଗକୁ ମଧ୍ୟ ଭଲ କାମ କରିବୁ ବୋଲି ମଧ୍ୟ ଆଶା କରୁଛୁ।